ପ୍ରାଇଭେଟ ଜବ୍ ଛାଡ଼ି ରାସ୍ତାରେ ଆସି ଚାର ଦୋକାନ କରିଛନ୍ତି। ମନରେ ଥିଲା ବିଜନେସ୍ କରିବାର ସଖ, ସେଥିପାଇଁ ସେ ଚାକିରି ଛାଡ଼ି ଚା ବାଲା ହେବା ବୋଲି ଡିସିସନ ନେଲେ। ସେଥିପାଇଁ ଖୋଲିଛନ୍ତି ଗୋଟେ ଚା ଦୋକାନ। କେବଳ ଚା ଦୋକାନ ନୁହେଁ, ତା ସହିତ ଜୁସ୍ ସେଣ୍ଟର, କଫି, ଅନେକ ପ୍ରକାରର ଜିନିଷ ମଧ୍ୟ ସେ ଲୋକମାନଙ୍କୁ ଦଉଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, କେମିତି ସେ ଚା କରୁଛନ୍ତି ଆଉ କାହିଁକି ଚାକିରି ଛାଡ଼ି ଜଣେ ଚା ବାଲା ହେବା ପାଇଁ ଡିସିସନ ନେଲେ। ଆଉ ତାଙ୍କ ଚା ଦୋକାନର ନାଁ ହେଉଛି ବିକମ୍ ଚାୟବାଲା, ଯୋଉଟାକି ବାଣୀ ବିହାରରେ ଅଛି। ଆସନ୍ତୁ ସେ ଭାଇଙ୍କ ସହିତ କଥା ହେବା ଯେ ସେ କାହିଁକି ଚା ବାଲା ହେବାର ଡିସିସନ ନେଲେ ଆଉ କାହିଁକି ଗୋଟେ ଚା ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଲେ। ଆସନ୍ତୁ। ତ ମୁଁ ଯେମିତିକି କହୁଥିଲି, ସେ ଭାଇ ମୋ ସହିତ ଅଛନ୍ତି, ତାଙ୍କ ନାଁ ହେଉଛି ଅଜିତ ଭାଇ। ତାଙ୍କ ସହିତ ଆମେ କଥା ହେବା ଯେ ସେ କାହିଁକି ଚା ମାନେ ଦୋକାନ କରିବେ ବୋଲି ଭାବିଲେ। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଯେ ସେ ଚା ବନଉଛନ୍ତି। ଡାଇରେକ୍ଟ ତାଙ୍କ ସହିତ କଥା ହେବା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣଙ୍କୁ ବି ସ୍ୱାଗତ।
ଚା ବନଉଛନ୍ତି ଆପଣ, ଏତେ ସୁନ୍ଦର ସ୍ମେଲ ଆସୁଛି। କେମିତି କ'ଣ ଚା କରିବେ ବୋଲି କାହିଁକି?
ଚାହା କରିବି ବୋଲି କାହିଁକି ଭାବିଲି ନା, ଫାର୍ଷ୍ଟ ଜିନିଷ, ଲାଇଫରେ ଯେତେ ଯାହା ମୋଡ଼ ଆସିଛି, ଚାହା ମୋର ସାଥ କେବେ ଛାଡ଼ିନି। ଜଷ୍ଟ ଲାଇକ୍ ଲାଇଫରେ ଯେତେବେଳେ ଦୁଃଖ ଥିଲା, ମୋ ସାଙ୍ଗରେ ଚାହା ଥିଲା। ଲାଇଫରେ ଯେତେବେଳେ ଖୁସି ଥିଲା, ମୋ ସାଙ୍ଗରେ ଚାହା ଥିଲା। ଲାଇଫରେ ଯେତେବେଳେ ମୁଁ ଏକା ଥିଲି, ସେତେବେଳେ ମୋ ସାଙ୍ଗରେ ଚାହା ଥିଲା। ତ ଫଲ୍ ଟୁ ଫଲ୍ ଚାହା ଯେତେବେଳେ ମୋ ସାଥ ଛାଡ଼ିନି, ତ ମୁଁ ବି ଭାବିଲି ନାହିଁ, ଚାହାକୁ ନେଇକି କିଛି ବିଜନେସ୍ ବି କରିହେବ। ଆଫ୍ଟର that ବହୁତ ବଡ଼ ବଡ଼ କିଛି ଆସିଛନ୍ତି, ଯିଏକି ଚାହାକୁ ନେଇକି ଭଲ ବିଜନେସ୍ ବି ଷ୍ଟାର୍ଟଅପ୍ କରିପାରିଛନ୍ତି। ତ ମୁଁ ବି ଭାବିଲି ସେ ରେସ୍ରେ ମୁଁ ବି ଭାଗ ନେଇଯିବି। ତ ସେଥିଲାଗି ଡିସିସନ୍ ନେଲି ଚାହା ବିଜନେସ୍ କରିବା ଲାଗି।
ଭାଇ, ଆପଣ ଯୋଉ ବିକମ୍ କରିକି ଚା କରିଛନ୍ତି, ବିକମ୍ କୋଉଠି କରିଥିଲେ ଆଉ ବିକମ୍ କରିବା ପରେ କାହିଁକି ଭାବିଲେ ଯେ ମୁଁ ଗୋଟେ ବିଜନେସ୍ କରିବି, ତାହା ବି ପୁଣି ଚା ସହିତ ଜୁସ୍ ସେଣ୍ଟର?
ନାଇଁ, ଆକ୍ଚୁଆଲି ମୁଁ ଆଫ୍ଟର ଷ୍ଟଡି ମୁଁ ଜବ୍ କରିଥିଲି। ମୁଁ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିରେ 10 ଇୟର୍ସ ଏକ୍ସପିରିଏନ୍ସ ନେଲି। ଲାଷ୍ଟ ଗୋଟେ ହେଲ୍ଥ କେୟାର ସେକ୍ଟରରେ ସେଣ୍ଟର ମ୍ୟାନେଜର ଥିଲି। ଆଫ୍ଟର that ମୋତେ ସେ କିକ୍ ମିଳୁନଥିଲା, ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳିବା କଥା ଲାଇଫ୍ରେ, ମୋତେ ସେ ସାଟିସ୍ଫ୍ୟାକ୍ସନ୍ ମିଳୁନଥିଲା। ଦେନ୍ ମୁଁ ଏମିତି ଦିନେ ହଠାତ୍ ଡିସିସନ୍ ନେବାକୁ ମୁଁ ବାଧ୍ୟ ହେଲି କି ନାହିଁ, ମୋତେ ଜବ୍ ଛାଡ଼ିବାର ଅଛି ଆଉ ନିଜର କିଛି ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବାର ଅଛି। ତ ସେଥିଲାଗି ମୁଁ ଜବ୍ ଛାଡ଼ିକି ନିଜର ଷ୍ଟାର୍ଟଅପ୍ ଷ୍ଟାର୍ଟ କଲି।
ଭାଇ, ଚା ଆପଣଙ୍କ ସାଥିରେ ସବୁବେଳେ ଥିଲା ଆପଣ କହୁଛନ୍ତି। ତ ଜିନିଷଟା ହଉଛି, ଆପଣଙ୍କର ଘର କୋଉଠି?
ଘର ମୋର ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ବିରଜା ମନ୍ଦିର ପାଖରେ। ଭୁବନେଶ୍ୱର ଜଷ୍ଟ ୱାନ୍ ଇୟର୍ ହେଇଯିବ ମୋର ଆସିବା ଭୁବନେଶ୍ୱର। ବିକମ୍ ଯାଜପୁରରେ କରିଥିଲି।
ଆଉ ତାପରେ ଆସିକି ମାନେ ଏଇଠିକି କ'ଣ କେମିତି, ପ୍ରାୟ ଜବ୍ ଟା କେତେ ବର୍ଷ?
ଜବ୍ ମୋର ତ ଭୁବନେଶ୍ୱରରେ ୱାନ୍ ଇୟର୍ର ଥିଲା। ୱାନ୍ ଇୟର୍ ପରେ ମୁଁ ଡିସିସନ୍ ନେଲି କି ଜବ୍ ଛାଡ଼ିଦେବା ଲାଗି। ଦେନ୍ ମୁଁ ଜବ୍ ଛାଡ଼ି ଦେଇଥିଲି। ସେମିତି ଦେଖିବାକୁ ଗଲେ ପ୍ରାଇଭେଟ୍ ଜବ୍ରେ ତ ପ୍ରେସର ଥିଲା, ବଟ୍ ମାଇଣ୍ଡରେ ଗୋଟେ ସବୁବେଳେ ଥିଲା କି ନାଇଁ, ନିଜ ଡ୍ରିମ୍ ମୋତେ ଫୁଲଫିଲ୍ କରିବାର ଥିଲା। ତ ଲାଷ୍ଟକୁ ଡିସିସନ୍ ନେଲି, ଯଦି ମୁଁ ଜବ୍ କରିବି ତ ଆଉ କାହାର ଡ୍ରିମ୍କୁ ଫୁଲଫିଲ୍ କରିବି, ଆଉ ଯଦି ମୁଁ କିଛି ବିଜନେସ୍ କରୁଛି ତାହେଲେ ନିଜ ଡ୍ରିମ୍କୁ ଫୁଲଫିଲ୍ କରିପାରିବି। ତ ସେଥିଲାଗି ମୁଁ ବିଜନେସ୍ କରିବା ପାଇଁ ପ୍ଲାନ୍।
ଦୋକାନ କେତେରୁ ଷ୍ଟାର୍ଟ କରିଥିଲେ, କୋଉଠି ପହଞ୍ଚିଲେ?
ଦୋକାନ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଜୁଲାଇ, ସରି, ଅକ୍ଟୋବର 10 ତାରିଖରୁ ମୁଁ ଷ୍ଟାର୍ଟ କରିଥିଲି ଦୋକାନ। ଫାଷ୍ଟ ଦୋକାନ ମୋର ଥିଲା କିଟ୍ ରୋଡ଼ରେ, କିଟ୍ କଲେଜ ପାଖାପାଖିରେ ଥିଲା। ଜଷ୍ଟ ଗୋଟେ ଟେବୁଲ୍ ପଡ଼ିଥିଲା। ଦେନ୍ ସେଠି ମୁଁ ଷ୍ଟାର୍ଟ କରିଥିଲି। କିଛି ଦିନ ପରେ କିଟ୍ ରୋଡ଼ରେ ମୋ ଚାହା ଫେମସ୍ ବି ହେଇଯାଇଥିଲା। କିଟ୍ ରୋଡ଼ରେ ମୋ ଚାହା ଫେମସ୍ ବି ହେଇଯାଇଥିଲା। ତ ଫେମସ୍ ହେଲା ପରେ ସେଠି କିଛି ନା କିଛି ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ମୁଁ କିଟ୍ ରୋଡ଼ରୁ ଦୋକାନଟା ବନ୍ଦ କରିବାକୁ ପଡ଼ିଲା। ତ ଏବେ ରିସେଣ୍ଟଲି ମାସେ ହେବ ମୁଁ ବାଣୀ ବିହାର ଟ୍ରାଫିକ୍ ଛକ ପାଖରେ ଏଗେନ୍ ଭଡ଼ା ନେଇକି ଘର ଗୋଟେ, ତ ସେଠି ଚାହା, coffee, juice, dry fruit ବଗେରାର ସେକ୍, ବାକି ମିଲ୍କ ସେକ୍ ବଗେରା, ତ ସବୁ ଜିନିଷ ଏଠି ମୁଁ ସେଲ୍ର ଷ୍ଟାର୍ଟ କରିଛି।
ଘର ଲୋକ କେବେ କିଛି କୁହନ୍ତିନି, ଯେମିତିକି ଗୋଟେ ପୁଅ ବଡ଼ ବିଜନେସ୍ କରିବ, ବଡ଼ ଚାକିରି କରିବ, ସମସ୍ତଙ୍କ ସ୍ୱପ୍ନ ଥାଏ। ଆପଣ ଏଠି ରାସ୍ତା କଡ଼ରେ ଗୋଟେ ଚା ଦୋକାନ କରିବା ଘର ଲୋକଙ୍କୁ କଷ୍ଟ ଦେଇଥିଲା କି ଖୁସି?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଲାଷ୍ଟ ପାଖାପାଖି ୱାନ୍ ଇୟର୍ ହେବ ଘରକୁ ଯାଇନି। ତ ବହୁତ ପେନ୍ ଥିଲା ସେସବୁ ଜିନିଷ। ମୋତେ ଏତେ ଡିସିସନ୍, ମୁଁ ଗୋଟେ ଷ୍ଟେବଲ୍ ଲାଇଫ୍ରେ ଥିଲି, ଗୋଟେ ମ୍ୟାନେଜର ଡେଜିଗ୍ନେସନ୍ର ଜବ୍ ଥିଲା ମୋ ପାଖରେ। ଆଫ୍ଟର that ମୁଁ ସେ ଡିସିସନ୍ ନେବାଟା ମୋ ପାଇଁ ବହୁତ ଟଫ୍ ଥିଲା କି ତାକୁ ଛାଡ଼ିକି ଫୁଟପାଥରେ ଆସିକି ଷ୍ଟାଣ୍ଡିଂରେ ଚାହା ସେଲ୍ କରିବା ମୋ ପାଇଁ ଡିସିସନ୍ ବହୁତ ଟଫ୍ ଥିଲା ମୋ ପାଇଁ। କିନ୍ତୁ ଘର ଲୋକଙ୍କ ସପୋର୍ଟ ଯଦି ମୁଁ କହିବି, ସେମିତି ସବୁ ବାପା ମା ଚାହାନ୍ତି ମୋ ପିଲା ଷ୍ଟେବଲ୍ ହଉ, ମୋ ପିଲା ଗୋଟେ ଭଲ ଜବ୍ କରୁ ୟା ବିଜନେସ୍ କରୁ। ବଟ୍ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେଟା ଷ୍ଟ୍ରଙ୍ଗ ନଥିଲା।
ତ ସେଥିଲାଗି ଫ୍ୟାମିଲିର ଯେଉଁ ସପୋର୍ଟ, ମାନେ ଆଜ୍ ଏ ଫାଇନାନ୍ସିଆଲି, ତ ସେ ଜିନିଷ ତ ମୋତେ ମିଳିନଥିଲା କେବେ। ବଟ୍ ହଁ, ମାଆଙ୍କର ସବୁବେଳେ ସାଥ ମୋର ଅଛି। ଘରକୁ ତ ଯାଇନି, ଲାଷ୍ଟ ୱାନ୍ ଇୟର୍ ହବ ଘରକୁ ଯାଇନି। ହଁ, ଘରେ ଜାଣିଛନ୍ତି, ଘରେ ଜାଣିଛନ୍ତି। ମା ବି ଆସନ୍ତି ମୋ ପାଖକୁ, ଆସିଲେ ରହିକି ଯାଆନ୍ତି, ଘରେ ଜାଣିଛନ୍ତି।
ଯଦି ଆପଣଙ୍କୁ କେବେ ବଡ଼ ମାନେ ବିଜନେସ୍ କରିବାର ଥାଏ, ମାନେ ବଡ଼ ଚାକିରି କରିବାର ଥାଏ, ଭଲ ଅଫର ଆସିଲା, ଆପଣ କ'ଣ କରିବେ?
ନା, ମୁଁ ମନା କରିଦେବି ଷ୍ଟ୍ରେଟ୍। କାହିଁକି ନା ମୁଁ ନିଜେ ଯୋଉ ଷ୍ଟ୍ରଗଲ୍ କଲିଣି ଅକ୍ଟୋବର 10ରୁ ଆଜି ପର୍ଯ୍ୟନ୍ତ, ମୋର ସେ ଯୋଉ ପେନଫୁଲ୍ ଷ୍ଟୋରି, ତ ମତେ ଲାଗୁନି କି ମୁଁ ଏ ପେନ୍କୁ ଏଗେନ୍ ଛାଡ଼ିକି ଏଗେନ୍ ମୁଁ ସେ ଏସି କେବିନ୍କୁ ଯାଇକି ଏଗେନ୍ କୋଉଠି ଜବ୍ କରିପାରିବି। ନାଇଁ, ଏଠି ଯୋଉ ପେନ୍ ଅଛି, ଏଠି ଯୋଉ ପେନ୍କୁ ନେଇକି ମୁଁ ଲାଷ୍ଟ 6 ମନ୍ଥ ହବ ମୁଁ ସର୍ଭାଇଭ୍ କରୁଛି, ମୁଁ ଆକୁ ଛାଡ଼ିକି ଏଗେନ୍ ଆଉ ଏସି କେବିନ୍ ଭିତରକୁ ସେ ଯୋଉ ଆରାମର ଲାଇଫ୍ ମୁଁ ଚାହୁଁନି। କାହିଁକି ନା ମୋତେ ସେ କିକ୍ ପ୍ରଥମ ମିଳୁନଥିଲା। ଦ୍ୱିତୀୟ ଜିନିଷ, ମୁଁ ଫାଷ୍ଟ ଗୋଟେ ଜିନିଷ ମୋ ମାଇଣ୍ଡରେ ଅଛି କି ମୁଁ ଯଦି ଜବ୍ କରିବି, ଆଉ କାହାର ଡ୍ରିମ୍ ପୁରା ଫୁଲଫିଲ୍ କରିବି, ଆଉ ଯଦି ମୁଁ ବିଜନେସ୍ କରିବି, ତାହେଲେ ନିଜର ଡ୍ରିମ୍ ଫୁଲଫିଲ୍ କରିବି। That's it.
ତ ଆଗକୁ ପଢିବାକୁ କିଛି ଭାବିଲେନି ନା କ'ଣ ହେଲା?
ବୁଝିପାରିଲିନି।
ମାନେ ବିକମ୍ ପରେ ଆଉ କିଛି ବି କୋର୍ସ କରିପାରିତେ?
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନଥିଲା, ତ ମୁଁ ପ୍ଲାନିଂ ଥିଲା ମୋର ଏମବିଏ କରିବା ଲାଗି ଥିଲା, ବଟ୍ ସେତିକି ଯେହେତୁ ଷ୍ଟ୍ରଙ୍ଗ ନଥିଲା ଫ୍ୟାମିଲିରେ, ତ ସେତିକି ମୋତେ ମିଳିଲାନି, ଆଗକୁ ପ୍ରୋତ୍ସାହନ ମିଳିଲାନି। ତ ସେଥିଲାଗି ମୁଁ ଆଫ୍ଟର ବିକମ୍ ମୁଁ ଜବ୍ ଷ୍ଟାର୍ଟ କରିଦେଇଥିଲି। ନାଇଁ, ମୁଁ ମ୍ୟାରେଡ୍। ହଁ, ଗର୍ଲଫ୍ରେଣ୍ଡ। ବର୍ତ୍ତମାନ ବିକମ୍ ଚାଇବାଲାର ଷ୍ଟଲ୍ ହିଁ ମୋର ଗର୍ଲଫ୍ରେଣ୍ଡ, ଆକୁ ଫୁଲ୍ ଟାଇମ୍ ଦଉଛି।
ଭାଇ, କେବେ ଭାବିଛନ୍ତି କି ଗୋଟେ ଝିଅ ଯେତେବେଳେ ଆପଣଙ୍କ ପାଇଁ ବଛା ହବ, ସେତେବେଳେ ସେ ଖୋଜିବ କି ମୋ ବର କ'ଣ କରୁଛି, ମୋ ସ୍ୱାମୀ କ'ଣ କରୁଛି? ଯେତେବେଳେ ସେ ଦେଖିବ କି ଏମିତି ଗୋଟେ ଦୋକାନ ଖୋଲିକି ଆପଣ ବସୁଛନ୍ତି, ବିକମ୍ କରିସାରିଲା ପରେ ବି ଏଜୁକେଟେଡ୍ ପିଲା ଗୋଟେ ଆପଣ, ତ ସେ ରାଜି ହେବ?
ସେଇଟା ତ ମୁଁ ଜାଣିନି, ସେ ତା ଉପରେ ଡିପେଣ୍ଡ କରେ। ବଟ୍ ସିମ୍ପଲ୍ ଜିନିଷ, ମୁଁ ବି ଗୋଟେ ଡିସିସନ୍ ନେଇଛି ମୋ ଲାଇଫ୍ରେ, ଯଦି ମୁଁ ଲାଇଫ୍ରେ କେବେ ସକ୍ସେସ୍ ହେବି, ଦେନ୍ ମୁଁ ମ୍ୟାରେଜ୍ କରିବି। ଯଦି ମୁଁ ସକ୍ସେସ୍ ହେବିନି, ତ ମୁଁ ମ୍ୟାରେଜ୍ କରିବିନି। ସିମ୍ପଲ୍।
ଯଦି ସେ ଝିଅ ଆପଣଙ୍କୁ ସପୋର୍ଟ ନ କରେ?
ସେମିତି ତ ବର୍ତ୍ତମାନ ଲାଇଫ୍ରେ କେହି ଝିଅ ନାହାନ୍ତି ଯିଏକି ସପୋର୍ଟ କରିବେ, କାହିଁକି ନା ବର୍ତ୍ତମାନ ଆଜିକା ଡେଟ୍ରେ ଫୁଟପାଥରେ ଠିଆ ହେଇକି ଚାହା ସେଲ୍ କରିବା ଆଉ ଏମିତି ଗୋଟେ ଲାଇଫକୁ କ୍ରିଟିକାଲ ୱେରେ ନେଇକି ଯିବା, ତ ଏମିତି ମୋତେ କେହି ଲାଗୁନି କି କେହି ଝିଅ ମୋତେ ସପୋର୍ଟ କରିବେ ଏ ଟାଇମ୍ରେ। ତ ଫିର୍ ବି ଯଦି ତ ନାହାନ୍ତି କେହି, ଯଦି କିଏ ସେମିତି ମିଳିଲେ ଦେଖିବା।
ଚା ଛଡ଼ା ଭାଇ ଆପଣ ଜୁସ୍ ବଗେରା ବି କରୁଛନ୍ତି, ସେଇଟା କାହିଁକି ରଖିଛନ୍ତି?
ଜୁସ୍ କାହିଁକି ରଖିଛି ନା, ଯେହେତୁ ମୋତେ ବିଜନେସ୍ କରିବାର ଥିଲା ଆଉ ମୋତେ ଷ୍ଟାର୍ଟିଂରୁ ଚାହା ବିଜନେସ୍ ହିଁ ମୁଁ ଆସିଲି। ତ ବର୍ତ୍ତମାନ ସମର ସିଜନ୍ ଷ୍ଟାର୍ଟ ହେଇଯାଇଛି। ସମର ସିଜନ୍ରେ ଚାହାର ସେଲ୍ ଏତେଟା ରୁହେନି, ଡାଉନ୍ ରୁହେ, କାହିଁକିନା ସମସ୍ତେ ଚାହାକୁ ଏତେ ପ୍ରାୟୋରିଟି ଦିଅନ୍ତିନି। ତ ସେଥିଲାଗି ମୁଁ ଜୁସ୍ ବି ଷ୍ଟାର୍ଟ କଲି, ତା ସାଙ୍ଗରେ ଫ୍ରୁଟ୍ ସାଲାଡ଼ ବି ଷ୍ଟାର୍ଟ କଲି, ତ ଯେଉଁଟାକି ମୁଁ ବାଲାନ୍ସ ହେଇକି ସର୍ଭାଇଭ୍ କରିବାକୁ ମୋତେ ଇଜି ହେବ। ଘରେ ସପୋର୍ଟ କ'ଣ, ମାଆଙ୍କର ତ ସପୋର୍ଟ ରୁହେ, ବାପା ତ ସପୋର୍ଟ କରିବି ଅବଭିୟସଲି। ଦେଖ, ଇଣ୍ଡିଆନ୍ ଫ୍ୟାମିଲି ବା ଆମ ଓଡ଼ିଶାର ଯଦି ଫ୍ୟାମିଲି କଥା କହିବା, ଯେତିକି ଆମ ମିଡିଲ୍ କ୍ଲାସ୍ର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ରୁହେ, ତ ସମସ୍ତେ ଚାହାନ୍ତି ଆମ ଫ୍ୟାମିଲି ବା ମୋ ପୁଅ, ମୋ ଝିଅ, ମୋ ନେକ୍ସଟ ଜେନେରେସନ୍ ଗୋଟେ ଷ୍ଟେବଲ୍ ଲାଇଫ୍ରେ ରୁହନ୍ତୁ। ତ ଷ୍ଟେବଲ୍ ଲାଇଫ୍ଟାକୁ ସମସ୍ତେ ଜବ୍କୁ ହିଁ ଷ୍ଟେବଲ୍ ଲାଇଫ୍ ଭାବନ୍ତି। ଆକ୍ଚୁଆଲି ସେଇଟା ନଥାଏ। ପ୍ରାଇଭେଟ୍ ଜବ୍ ଆଜି ଅଛି, କାଲି ନାହିଁ। କିଏ କହିପାରିବ କ'ଣ ହେଲା? ଜବ୍ ରାତିରେ ଥିବ, ସକାଳୁ ଯିବାକୁ ଅଫିସରେ, ଜବ୍ ତମର ନଥିବ। ବଟ୍ ବିଜନେସରେ ଯେଉଁ ଷ୍ଟେବଲ୍ ଅଛି, ବିଜନେସ୍ ଯେଉଁ ଷ୍ଟାର୍ଟଅପ୍ ଅଛି, ଏଣ୍ଟରପ୍ରେନର ହବାଟା ଯେଉଁ ଷ୍ଟେବଲ୍ ଲାଇଫ୍ ଅଛି, ସେ ଜିନିଷ ଜବ୍ରେ ନଥାଏ। ବାକି ରହିଲା, ହଁ, ଫ୍ୟାମିଲି ତ କଷ୍ଟ ହବ ଅବଭିୟସଲି, କାହିଁକି ନା ପୁଅ ମ୍ୟାନେଜର ଥିଲା ଆଉ ମ୍ୟାନେଜର ଗୋଟେ ହସ୍ପିଟାଲ ଲାଇନ୍ ଏତେ ବର୍ଷ ରହିଲା ପରେ ଦେନ୍ ଜବ୍ ଛାଡ଼ିକି ଚାହା ଦୋକାନ କଲା, ତ ଅବଭିୟସଲି ଯିଏ ନାହିଁ ସିଏ ତ କଷ୍ଟ ପାଇବ। ତ ମା ବାପା ତ ସେମିତି ନୁହନ୍ତି, ବଟ୍ ବାପା ମା ମାନେ ପିଲାଙ୍କ ଖୁସି ଚାହାନ୍ତି। ଯଦି ପିଲା ଖୁସି ଅଛି, ତ ବାପା ମାନେ ଖୁସି ଅଛି।
ମ୍ୟାନେଜର ଜବ୍ ଗୋଟେ ବହୁତ ହି ଲକ୍ଜରିୟସ୍ ଲାଇଫ୍, ଭଲ ସାଲାରୀ ଆଉ ଏସି କ୍ୟାବିନରେ ବସି ଚାକିରି କରିବା, କିଛି ଷ୍ଟ୍ରେସ୍ ବି ନାହିଁ। କିନ୍ତୁ ଏଇଠି ଝାଳ ନାଳରେ ଆଣ୍ଠେଇ ହେଇ ଚାଟେ କରିବା, ପୁଣି ଜୁସ୍ ବାଣ୍ଟିବା ଲୋକଙ୍କୁ, ସେଥିରେ ପୁଣି ପଚାରିବା, ଭାଇ ଆପଣଙ୍କୁ ଚାଉଳ ଲାଗୁଛି ତ, ପୁଣି ନେଗେଟିଭ ପଜିଟିଭ କମେଣ୍ଟ ଆସିବା, ଏସବୁ ଆପଣଙ୍କୁ କେବେ ହାର ମାନିବାକୁ ଇଚ୍ଛା?
ନାଇଁ, ହାର ତ ନାହିଁ। ଡେ ଟୁ ଡେ ଲାଇଫରେ ଏଭ୍ରି ମୋମେଣ୍ଟ, ଏଭ୍ରି ସେକେଣ୍ଡରେ ସେ ପେନ୍ ମିଳିଛି ଅଲରେଡ଼ି ମୋତେ। ଲୋକ ଆସିକି ହସିଛନ୍ତି, ଦେଖରେ ବିକମ୍ ଚାହାବାଲା ଆସିଗଲା, ଦେଖରେ ଏଇ ବିକମ୍ ପଢ଼ିକି ଚାହା ଦୋକାନ କଲା। ସମ୍ମାନ କେହି କେହି ଆସିକି ପଚାରନ୍ତି, ଆରେ ପାଠ ପଢ଼ାଟାକୁ କାହିଁ ବଦନାମ କରୁଛ, ଆରେ ତମ ଚାହା ବହୁତ ବେକାର ଥିଲା। ଯେତେ ମୁଁ ମୋର ନିଜର 1000% ଟାଇମ୍ ଦେଇଦେଲେ ବି ମୋ ଚାହାକୁ କେହି କେହି ଆସିକି କୁହନ୍ତି, ଆରେ ତମ ଚାହା ବି ବହୁତ ବେକାର ଥିଲା। ତ ସେସବୁ ଜିନିଷ ତ ଶୁଣିବାକୁ ମିଳିବ। ତ ସେମାନେ କ'ଣ କହୁଛନ୍ତି କ'ଣ ନାହିଁ, ସେ ଜିନିଷକୁ ମୁଁ କେୟାର କେବେ କରିନି। ବାକି ରହିଲା ନା, କଷ୍ଟ ନଥିଲା ସେତେଟା, ବଟ୍ ସେ ଯୋଉ କିକ୍ ମତେ ଏଠି ମିଳୁଛି, ସେ କିକ୍ ମତେ ସେଠି ମିଳୁନଥିଲା। ଲାଇଫରେ ଯୋଉ ଚ୍ୟାଲେଞ୍ଜ ମତେ ଏଠି ମିଳୁଛି, ସେ ଚ୍ୟାଲେଞ୍ଜ ମତେ ଏସି କେବିନ୍ ଭିତରେ ମିଳୁନଥିଲା। ଏସି କେବିନ୍ ଭିତରେ ଲାଇଫ କ'ଣ ଥିଲା? ଦିନ 9ଟାରେ ଉଠ, ଫ୍ରେଶ୍ ହେଇକି 10ଟା ଭିତରେ ଅଫିସ୍ ପହଞ୍ଚ, ଏସି କେବିନ୍ ଭିତରେ ଏକ୍ଜିକ୍ୟୁଟିଭ ଚେୟାର, କମ୍ପ୍ୟୁଟର ସାମ୍ନାରେ ବସିକି ଷ୍ଟାଫ୍ ମାନଙ୍କୁ ହୁକୁମ ଦିଅ। ଡେ ଟୁ ଡେ ଲାଇଫରେ କିଛି ଚେଞ୍ଜେସ୍ ନଥିଲା, ସେମ୍ କାମ ୟାର, ବୋରିଂ ହେଇଯାଇଥିଲି ମୁଁ। ତ ଏଠିକି ଆସିଲା ପରେ ମୁଁ ସକାଳୁ ଉଠିଲେ ମୁଁ ଦିନରେ ଆଜି ବ୍ରସ୍ କରିପାରିବି କି ନାହିଁ ମୁଁ ଜାଣିନି। ସିମ୍ପଲ ଜିନିଷ। କାହିଁକିନା ସକାଳୁ ଉଠିଲେ ମୋତେ ଫ୍ରୁଟ୍ ମାର୍କେଟକୁ ଯିବାର ଅଛି, ଫ୍ରୁଟ୍ ଆଣିବାର ଅଛି, ମୋତେ ଚାହା ପାଇଁ କ୍ଷୀର ଆଣିବାର ଅଛି, ମୋତେ ଫ୍ରୁଟ୍ ଜୁସ୍ ବଗେରା ବନେଇବାକୁ ଆଇସ୍ ବି ଆଣିବାର ଅଛି। ତ ଏତେ ସବୁ କାମ ଭିତରେ ମୋତେ ଟାଇମ୍ ହୁଏନି। ବେଳେ ବେଳେ ଦିନ 12ଟା 1 ହେଇଯାଏ ମୋତେ ବ୍ରସ୍ କରିବା ଲାଗି। ତ ଏ ଲାଇଫ୍ ହିଁ ମୋତେ ଦରକାର ଥିଲା, ଚ୍ୟାଲେଞ୍ଜିଂ। ମେଣ୍ଟାଲି ସପୋର୍ଟ ତ ସେମିତି ମୁଁ କାହାର ଆଜି ପର୍ଯ୍ୟନ୍ତ ପାଇନି। ଯାହା ବି ନିଜର ନିଜେ ଯାହା ବି ଭାବେ ରାତିରେ ଶୋଇଲା ବେଳେ ବା ଏମିତି ଏମିତି ତ ବେଳେ ବେଳେ ବହୁତ ଦିନ ହେଇଯାଏ ମୋତେ ରାତିରେ ନିଦ ବି ହୁଏନି। ବେଳେ ବହୁତ ରାତି ରାତି ପଳେଇଛି ସେ ଯୋଉ ପେନ୍କୁ ନେଇକି ମୋତେ ରାତିରେ ନିଦ ହୁଏନି। ତ ଫିର୍ ବି ବଞ୍ଚିବାକୁ ତ ଟ୍ରାଏ କରୁଛି। ଷ୍ଟ୍ରଗଲଫୁଲ୍ ଲାଇଫ୍ ଅଛି, ମୁଁ ଜାଣିଛି ସବୁ କିଛି ଟେମ୍ପରାରୀ, ପରମାନେଣ୍ଟ କିଛି ନୁହଁ। ତ ଏ ଯୋଉ ପେନ୍ ମୋ ଲାଇଫରେ ଅଛି ଏବେ, ଏଇଟା ମୁଁ ଜାଣିଛି ଟେମ୍ପରାରୀ, ବେଶୀ ଦିନ ରହିବନି। ଚାଲିଛି।
କୋଉଠି ପହଞ୍ଚିବେ, ଆପଣଙ୍କର ଆଶା କଣ ଅଛି?
ସେଇଟା ତ ମୁଁ ଜାଣିନି କୋଉଠି ପହଞ୍ଚିବି, କାହିଁକି ନା କେହି ଜଣେ ଚାହା ଦିନେ ବିକୁଥିଲା, ଆଜିକା ଡେଟ୍ରେ ପ୍ରଧାନମନ୍ତ୍ରୀ ହେଇପାରିଛି, ପ୍ରାଇମ୍ ମିନିଷ୍ଟର, ଆମ ଦେଶକୁ ଚଲାଉଛନ୍ତି। ଆଉ ବାକି ରହିଲା ମୋ କଥା, ହଁ, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଜଷ୍ଟ ଟେବୁଲ ପକାଉଥିଲି। ମୁଁ ଜିରୋରୁ ଷ୍ଟାର୍ଟ କରିଥିଲି। 2 ଲିଟର କ୍ଷୀର ମୁଁ ଗୋଟେ ଦିନ ଫାଷ୍ଟ ବନେଇଥିଲି। ଗୋଟେ ମାସ ଭିତରେ 25 ଲିଟର କ୍ଷୀର ମୁଁ ସେଲ୍ କରିପାରିଥିଲି। ଆଉ 6 ମାସ ଭିତରେ ଆଜିକା ଡେଟ୍ରେ ମୋ ପାଖରେ କିଛି ନଥିଲା। 6 ମାସ ପରେ ଆଜିକା ଡେଟ୍ରେ ମୋ ପାଖରେ 20 ବାଇ 12ର ରୁମ୍ ଅଛି। ଷ୍ଟକ୍ ଆପଣ ଦେଖିପାରୁଥିବେ, ଜୁସ୍ର ବହୁତ ସାରା ଭେରାଇଟି ମୁଁ ମେଣ୍ଟେନ୍ କରୁଛି ଏବେ। ଫ୍ରୁଟ୍ସ ବଗେରା ଆଗରେ ଦେଖିଥିବେ ଆପଣ। ବାକି ଏ ସବୁ ଜିନିଷ ମୁଁ ବନେଇଛି ଯେତେବେଳେ କେହି ବି ସପୋର୍ଟ ନାହିଁ, କାହାର ବି ସପୋର୍ଟ ନାହିଁ। ଯାହା ବି ନିଜେ ନିଜ ପକେଟରୁ, ମୋତେ କାହାର ଫାଇନାନ୍ସିଆଲ ସପୋର୍ଟ ମିଳେନି। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରଫିଟ୍ ଉପରେ କେବେ ଫୋକସ୍ କରିନି। ବର୍ତ୍ତମାନ ମୁଁ କ୍ୱାଲିଟି ଆଉ ସେଲ୍ ଉପରେ ଫୋକସ୍ କରୁଛି, କାହିଁକିନା ମୁଁ ଜାଣିଛି ୱାନ୍ସ ଥରେ ମୋ ପାଖରେ କଷ୍ଟମର ଆସିଲେ, ମୁଁ ତାଙ୍କୁ ଯଦି କ୍ୱାଲିଟି ସର୍ଭ କଲି, ତ ସେମାନେ ମୋ ପାଖରେ ରହିଯିବେ। ତ ସେଥିଲାଗି ମୁଁ ପ୍ରଫିଟ୍ ଉପରେ କେବେ ଷ୍ଟାର୍ଟିଂରୁ ଫୋକସ୍ କରିନି। ପ୍ରଫିଟ୍ ତ ମୁଁ କମେଇଦେବି, ସେଲ୍ ହେଲେ ପ୍ରଫିଟ୍ ହେଇଯିବ।
ଭାଇ, ଏମବିଏ ଚାଇବାଲାଟା ଶୁଣିକି ବିକମ୍ ଚାଇବାଲା ରଖିଲେ?
ହଁ, ସେମିତି କିଛି। ଆକ୍ଚୁଆଲି ପ୍ରଫୁଲ୍ଲ ବିଲୋରି ବହୁତ ଇଣ୍ଟେଲିଜେଣ୍ଟ ପର୍ସନ। ଚା କୋଉଠି ନଥିଲା। ଆପଣ ଦେଖିବେ, ଚାହା ଯେତିକ ରୁରାଲ ଏରିଆରେ ପ୍ରତି ଆପଣଙ୍କର 2-3 କିଲୋମିଟରରେ ଗୋଟେ ଦୋକାନ ଥିଲା, ଅର୍ବାନ ଏରିଆରେ ପ୍ରତି 200-300 ମିଟରରେ ଗୋଟେ ଦୋକାନ ଥିଲା। ବଟ୍ ପ୍ରଫୁଲ୍ଲ ବିଲୋରି ଏତେ ଇଣ୍ଟେଲିଜେଣ୍ଟ ପର୍ସନ, ସିଏ ହଠାତ୍ ଆସିଲେ, ଗୋଟେ ଚାହାକୁ ଗୋଟେ ଏତେ ବଡ଼ ମାନେ ଏଣ୍ଟରପ୍ରିନର, ଏତେ ବଡ଼ ଗୋଟେ ବିଜନେସ୍ ବନେଇଦେଲେ, କେହି ଇମାଜିନ୍ ବି କରିପାରିନଥିଲେ। ବଟ୍ ସେମିତି ହିଁ କିଛି ଷ୍ଟୋରି ଥିଲା ଯେ କି ମୁଁ ବି ଡିସିସନ୍ ନେଲି, ନାହିଁ, ମୁଁ ବି ବିକମ୍ ପଢିଛି, ମୁଁ ବି ବିକମ୍ ଚାଇବାଲା ହେଇଯିବି। ଦେନ୍ ମୁଁ ବି ଡିସିସନ୍ ନେଲି ବିକମ୍ ଚାଇବାଲା ହେବାକୁ।
କେବେ ଯଦି ହାର ମାନନ୍ତି, କେବେ ଯଦି ଇଚ୍ଛା ହୁଏ ମୁଁ ଛାଡ଼ିଦେବି ଏଇଟା, ମୁଁ ଆଉ କରିବିନି, ଆସିବ କି?
ନାଇଁ, ଏ ଲାଇଫ୍ ତ ମୋତେ 6 ମନ୍ଥ ଭିତରେ କେବେ ସେମିତି ଆସିନି। ହଁ, ଆସିଛି, ବହୁତ ଥର ଏମିତି ଚିନ୍ତା କରିଛି, ନାଇଁ ୟାର, ବହୁତ ହେଇଗଲା, ଆଉ ପାରିବିନି, ଛାଡ଼ିଦେବି। ବଟ୍ ସେ ଯୋଉ ସିଚୁଏସନକୁ ନ ଆସିବା ପୂର୍ବରୁ ମୁଁ ଜବ୍ ଛାଡ଼ି ଦେଇଛି। ମୋ ପାଖରେ କୌଣସି ସେମିତି କିଛି ମାନେ ଅଦର ଅପସନ୍ ନାହିଁ କି ନାଇଁ, ମୁଁ ଏ ଅପସନ୍ଟାକୁ ଛାଡ଼ିକି ଆଉ ଅପସନ୍ ନେଇନେବି। ତ ସେମିତି କିଛି ଅପସନ୍ ବି ମୋ ପାଖରେ ନାହିଁ। କିଛି ନାହିଁ, ସବୁ କହିବେ ଲୋକ। ସେମାନେ କହିବେନି ତ କିଏ କହିବେ? କହିବା ଲୋକ ବହୁତ ମିଳିବେ, କହିଦେଲେ ଶୁଣିଦେବା କ'ଣ ଅଛି।
ଭାଇ, ଆପଣଙ୍କୁ ଲାଗୁଛି ଯେ ଆପଣ ଯେତିକି ପ୍ରଫିଟ୍ ବନଉଛନ୍ତି, ଯେତେବେଳେ ବାହା ହେବେ, ବୈବାହିକ ସଂସାର ମେଣ୍ଟେନ୍ କରିବେ, ସେତେବେଳେ ନିଜ ୱାଇଫର ବି ସବୁ ଇଚ୍ଛା ପୂରଣ?
ନାଇଁ, ବର୍ତ୍ତମାନ ତ ସେ ଏ ପ୍ରଫିଟରେ ତ ନିଜ ନିଜ ଲାଇଫକୁ ମେଣ୍ଟେନ୍ କରି ହଉନି, କାହିଁକି ନା ଡେ ଟୁ ଡେ ପ୍ରଫିଟଟାକୁ ମୋତେ, ଆଜିର ପ୍ରଫିଟକୁ ମୋତେ କାଲିରେ ବିଜନେସରେ ଇନଭେଷ୍ଟ କରିବାକୁ ପଡୁଛି। ତ ବର୍ତ୍ତମାନ ମୁଁ ସେ ଡିସିସନ୍ ଏବେ ନେଇପାରିବିନି। ଆଉ ମୋ ନିଜ ଲାଇଫ ବର୍ତ୍ତମାନ ଷ୍ଟେବଲ୍ ନାହିଁ, ଆଉ ଜଣକୁ ମୋ ସାଙ୍ଗରେ ଯୋଡ଼ିକି ତା ଲାଇଫକୁ ମୁଁ ଷ୍ଟେବଲ୍ କରିବି, ମାନେ ଅନଷ୍ଟେବଲରେ ପକେଇବାକୁ ତାକୁ ସେ ପେନ୍, ତ ସେ ଜିନିଷ ତ ମୁଁ କେବେ ଚାହିଁବିନି। ଘରେ ମା କ'ଣ କହିବେ? ମା ଖୁସି ଅଛନ୍ତି। ମାଙ୍କର ସପୋର୍ଟ ଯେତିକି ମିଳିବା କଥା ସେତିକି ମିଳେ। କିଛି ନାହିଁ, ମୁଁ ବେଳେ ବେଳେ ଫୋନ୍ କଲେ, ଆଜି କିଛି ସେଲ୍ ହେଲାନି, ଆଜି କ'ଣ କେମିତି ସର୍ଭାଇଭ କରିବି? ସମାନ ମାମା କୁହନ୍ତି କି don't worry, cell ହେଇନି ଆଜି, ଖରା ଦିନ ପଡିଛି, କିଛି ନହେଲେ ଜୁସ୍ ସେଲ୍ ହବ, ଏପ୍ରିଲ ଅଛି, ମେ ଅଛି, ଜୁନ୍ ଅଛି, ସେଲ୍ ହବ। ତ ସେ ଯୋଉ ମାଙ୍କର ସେ ଯୋଉ କଥାଟା ଶୁଣେ ନା ଯେତେବେଳେ, ତ ସେତେବେଳେ ଅବଭିୟସଲି ପେନ୍ ତ ହୁଏ, ଆଉ ପେନ୍ଟା ଅବଭିୟସଲି ଆଖି ବାଟେ ହିଁ ବାହାରେ। ତ ସେ ଟାଇମ୍ ବେଳେ ନାଇଁ, ମାଇଣ୍ଡକୁ କିଛି ସେମିତି ପାୱାର, ପଜିଟିଭ ପାୱାର ମିଳିଯାଏ, ନାହିଁ, ମାଙ୍କ ସପୋର୍ଟ ଅଛି ତ ଆରାମସେ ପାର କରିନେବି। ତ ସେ ଜିନିଷ ରୁହେ।
ଲୋକ ବହୁତ କିଛି କୁହନ୍ତି। ଲୋକ ଖାଇଲେ କହିବେ, ନ ଖାଇଲେ କହିବେ, ବଟ୍ କେହି ଜଣେ ନଥିବେ ଯିଏକି ଆପଣ ଖାଇ ନଥିବେ କହିବେ କି ନେ ବାବୁରେ, 20 ଟଙ୍କାଟେ ନେ, ତୁ ଖାଇଦେବୁ। ଲୋକଙ୍କ କାମ ହେଲା ସେମାନେ କହିବେ, କାହିଁକିନା ସେମାନେ ନ କହିଲେ ତାଙ୍କର ମେ ବି ହଜମ ହବନି। ଲୋକ ତ କହିବେ, ତ ତାଙ୍କ କଥାକୁ ନେଇକି କାନ୍ଦିବା ସେଟା ତ ହୁଏନି। ବଟ୍ ହଁ, ନିଜ ଲାଇଫରେ ଯୋଉ ପେନ୍ ଚାଲିଛି ତାକୁ ନେଇକି କାନ୍ଦ ଲାଗେ। ଆଉ ବାକି ରହିଲା ପୁଅ ପିଲାମାନେ ଯୋଉ କାନ୍ଦନ୍ତିନି, ସେଇଟା କହିବା ବହୁତ ଇଜି। ବଟ୍ ଆକ୍ଚୁଆଲି ଯୋଉମାନେ ଷ୍ଟ୍ରଗଲ କରିଛନ୍ତି ସେତିକି ଲାଇଫରେ, ତ ସେମାନଙ୍କୁ ପଚାରିଲେ ସେମାନେ କହିବେ ତାଙ୍କ ଲାଇଫର ପେନ୍ କ'ଣ। ଆଉ ସମସ୍ତେ ହସି ଦିଅନ୍ତି, ବଟ୍ ଚାର୍ଲି ଚାପ୍ଲିନ୍ ସେ ଗୋଟେ କଥା କହିଥିଲେ କି ଯେତେବେଳେ ମତେ କାନ୍ଦ ଲାଗେ, ମୁଁ ସେତେବେଳେ ବର୍ଷା ଖୋଜେ, କାହିଁକି ନା ବର୍ଷାରେ କାନ୍ଦିଲେ ମୁଁ ମୋ କାନ୍ଦଟା ଆଉ କେହି ଦେଖିପାରିବେନି। ତ ଲାଇଫ ମୋର ବି ସେମିତି କିଛି ଅଛି। ଯେତେବେଳେ ମତେ ବି କାନ୍ଦ ଲାଗେ, ମୁଁ ସମ୍ ପ୍ରାଇଭେସି ପ୍ଲେସ୍ ଖୋଜେ, କାହିଁକି ନା ମୁଁ ନିଜର କମଜୋରିକି ମୁଁ ଅନ୍ୟକୁ ଶୋ କରେନି। କାହିଁକି ନା ଆଜିକା ଡେଟ୍ରେ ଆପଣଙ୍କର ଯଦି କିଛି କମଜୋରି ଅଛି ନା, ଆପଣ ଅନ୍ୟକୁ ଯଦି ଦେଖାଇବେ ନା, ସେ ଆପଣଙ୍କ କମଜୋରିର ଫାଇଦା ଉଠେଇବ, ସିଧା କଥା। ତ ସେଥିଲାଗି ନିଜର ଇମୋସନକୁ ନିଜେ ଆଜ ଏ ଷ୍ଟ୍ରେନ୍ଥ ବନେଇଛି, ନିଜର କମଜୋରିକି, ନିଜ ୱିକନେସକୁ ନିଜେ ଷ୍ଟ୍ରେନ୍ଥ ବନେଇଛି, ବାସ୍ ଚାଲିଛି।
ଚାର ପ୍ରାଇସ୍ କେତେ କ'ଣ ରହିଛି? ଜୁସ୍ର ପ୍ରାଇସ୍ କେତେ?
ହଁ, ଜୁସ୍ର ପ୍ରାଇସ୍ ମୋର ସବୁ ଜୁସେସ୍ ଆଇଟମ୍ 40 ଟଙ୍କା ରହୁଛି, ଯୋଉଟାକି ବହୁତ ପକେଟ୍ ଫ୍ରେଣ୍ଡଲି ରହୁଛି ଏ ଜାଗା ଉପରେ। ଭୁବନେଶ୍ୱରରେ ଆପଣ ଯୋଉଠି ବି ଆଜିକା ଡେଟ୍ରେ ଗୋଟେ ଜୁସ୍ ପିଇବାକୁ ଯାଆନ୍ତୁ, 50-60 ରୁପିଜ୍ରୁ ଷ୍ଟାର୍ଟ ହେଉଛି। ମୋର ଯୋଉ ଗ୍ଲାସ୍ ରହୁଛି, ଗ୍ଲାସ୍ 300 ml plus ରହୁଛି, 40 ରୁପିଜ୍ ପ୍ରାଇସ୍ ରଖିଛି ଜୁସ୍। ବାକି ରହିଲା ମିଲ୍କ ସେକ୍ର ଆଇଟମ୍, ଆପେଲ ସେକ୍, ଯାହା ବି ସେକ୍ ଆଇଟମ୍ ରହୁଛି, ସିଏ ଆପଣଙ୍କର 50 ରୁପିଜ୍। କୋଲ୍ଡ କଫି ବି ଆପଣଙ୍କର 50 ରୁପିଜ୍ର ପ୍ରାଇସ୍ ରହୁଛି। ବଟ୍ ଦୁଇ ତିନିଟା ମେହେଙ୍ଗା ଜିନିଷ, ମେହେଙ୍ଗା ମିନ୍ସ ଟିକେ ହାଇ ବଜେଟ୍ର ଅଛି, ଯୋଉଟାକି ଡ୍ରାଏ ଫ୍ରୁଟ୍ ସେକ୍। କାହିଁକିନା ଆପଣ ଜାଣୁଥିବେ ଡ୍ରାଏ ଫ୍ରୁଟ୍ର ରେଟ୍ ବହୁତ ଅଧିକ। ତ ଡ୍ରାଏ ଫ୍ରୁଟ୍ ସେକ୍ରେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ ପଡୁଛି, ତ ସେଥିଲାଗି ଡ୍ରାଏ ଫ୍ରୁଟ୍ର ପ୍ରାଇସ୍ଟାକୁ ମୋତେ 80 ରଖିବାକୁ ପଡ଼ିଲା। ବାକି ରହିଲା ଥଣ୍ଡାଇ, ଥଣ୍ଡାଇର ପ୍ରାଇସ୍ଟାକୁ ବି ମୋତେ 80 ରଖିବାକୁ ପଡ଼ିଲା। ଚାହାର ପ୍ରାଇସ୍ ନର୍ମାଲି ମୋର ଏବେ ଅଛି 7 ଟଙ୍କା, 10 ଟଙ୍କା ଆଉ 15 ଟଙ୍କା। 15 ଟଙ୍କା ଆକ୍ଚୁଆଲି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଥା ଗୋଟେ। ଆକ୍ଚୁଆଲି ଯୋଉ ଚାହା ମୁଁ ସର୍ଭ କରୁଛି, ସେ ଚାହାର ଗୋଟେ ନାଁ ମୁଁ ଦେଇଛି। କାହିଁକିନା ଆପଣ ଯଦି ଦୋକାନକୁ ଯିବେ ଆଜିକା ଆଉ ମତେ ଗୋଟେ ଛୋଟ ଚାହା ଦେଲୁରେ, ଆଉ ମତେ ଗୋଟେ ବଡ କପ୍ ଚାହା ଦେଲୁରେ, ମତେ ଗୋଟେ କୁଲାଡ ବାଲା କପ୍ରେ ଚାହା ଦେଲୁ, ମତେ ଫିଲ୍ ହୁଏନି। ଆରେ ୟାର, ଚାହାକୁ ତ ଆଟଲିଷ୍ଟ ଇଜ୍ଜତ ଦିଅ। କାହିଁକିନା ବିଗେଷ୍ଟ ଲଭର, ମୁଁ ଗୋଟେ ବହୁତ ବଡ ଟି ଲଭର। ତ ମୁଁ ସେ ଚାହାକୁ କ'ଣ ନାଁ ଦେଲି ନା, ଛୋଟ କପ୍ଟାକୁ ରେଗୁଲାର, ଯୋଉଟା କି ମୋର ଆଗରୁ ଥିଲା 5 ଟଙ୍କା, ମୁଁ ରେଟ୍ ବଢେଇ ଦେଇଛି 7 ଟଙ୍କା। ତାପରେ ଯୋଉ ମିଡିୟମ କପ୍ଟା ଥିଲା, ଯୋଉଟା କି 100 ml ର କପ୍ଟା ରହୁଥିଲା, ଯୋଉଟା ବଡ କପ୍, କାଗଜ କପ୍ ଥିଲା, ତ ସେ କପ୍ର ମୁଁ ନାଁ ଦେଲି ପ୍ରିମିୟମ, ଯୋଉଟା କି 10 ରୁପିଜ ପ୍ରାଇସ୍ ଅଛି ପ୍ରିମିୟମ। ଆଉ ଗୋଟେ କୁଲାଡ ଚା ଥିଲା, ଯୋଉଟା ମାଟି କପ୍ର ଥିଲା, ତ ତାକୁ ମୁଁ ଦେଲି ରୟାଲ ତା ନାଁଟା। ତ ତା ସହିତ ଗୋଟେ ଓସମାନିଆ କୁକିଜ ମୋର କମ୍ପ୍ଲିମେଣ୍ଟାରୀ ରୁହେ ସେ ଚାହା ସହିତ, ଆଉ ତାର ନାଁ ମୁଁ ଦେଲି ରୟାଲ। କାହିଁକି ରୟାଲ ଦେଲି? ୟାର, ମାଟିର କପ୍ ତ ରୟାଲ ତ ଫିଲିଂ ଆସିବା ଦରକାର। ଆଉ ତା ସହିତ ଯେହେତୁ ଗୋଟେ କୁକିଜ ରହୁଛି, ଫ୍ରି ରହୁଛି, ତ ଅବଭିୟସଲି ରୟାଲ। ଲୋକେସନ ଏଇଟା ହେଉଛି ଆପଣଙ୍କର ବାଣୀବିହାର ଟ୍ରାଫିକ ଛକ ପାଖରେ ଯୋଉ ଅଟୋ ଷ୍ଟାଣ୍ଡ ଅଛି, ଅଟୋ ଷ୍ଟାଣ୍ଡ ପାଖରେ ହିଁ ମୋର ସପ୍ଟା ଏଠି ଅଛି।
ଆପଣଙ୍କ ଭଳି ଅନେକ ପିଲା ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କୁ କଣ କହିବେ?
ଦେଖନ୍ତୁ, ଷ୍ଟ୍ରଗଲ କରୁଛନ୍ତି, ପରଫେକ୍ଟ ଲାଇଫରେ ଯାହା ବି ଆସୁ, ଲାଇଫରେ ତ ହଡଲ୍ସ ଆସିବ, ରାସ୍ତାରେ ଗଲାବେଳେ ତ ହମ୍ପସ ଆସେ। ତ ଯୋଉମାନେ ଷ୍ଟ୍ରଗଲ କରୁଛନ୍ତି, ନେଭର ଗିଭ୍ ଅପ୍, ହାର ମାନନ୍ତୁନି, ସକ୍ସେସ୍ ତ ମିଳିବ ହିଁ ମିଳିବ।
ତ ଆମ ସହିତ ଥିଲେ ଅଜିତ ଭାଇ। ଚା ବନଉ ବନଉ ସେ ଅନେକ କଥା କହିଲେ, ତାଙ୍କ ଲାଇଫର ଷ୍ଟ୍ରଗଲ୍ କହିଲେ, କେମିତି ଏତେ ବାଟ ଆସିଲେ ସେ କଥା ମଧ୍ୟ କହିଲେ। ଆଗକୁ ଅନ୍ୟ ଲକ୍ଷ୍ୟ ମଧ୍ୟ ରହିଛି। ଲୋକଙ୍କର କମେଣ୍ଟସ୍ ମାନଙ୍କୁ ସେ ଖାତିର ନ କରି ନିଜ ଲକ୍ଷ୍ୟସ୍ଥଳକୁ ସେ ବଢ଼ି ଚାଲିଛନ୍ତି। ଭଗବାନ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗେଇ ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା, ଓଡ଼ିଶା ଭାସ୍କର।